ତିନି ମହଲା ଉପରୁ ପଡ଼ିକିରି ବି ସେ ପିଲା ଠିକ ଅଛି। ସେଠି ଏମାନେ ବି ସାକ୍ଷୀ ଅଛନ୍ତି। ମା ଠାକୁରାଣୀ, କିନ୍ତୁ ମୋ ପିଲାକୁ ଭଲ କରିଦେ ବୋଲି କହିବାରୁ ସେ ପୁଅଟା ଠିକ ସେତିକି ସମୟରେ ଷ୍ଟ୍ରେଚର ଗୋଟେ ଧରିକି ଆସିକିରି ଆମ କାର ପାଖରେ ଠିଆ ହେଲା। ମାଙ୍କ ପ୍ରତି ତ ବହୁତ ଅଛି ଆମର ଅନୁମତି, କାରଣ ସିଏ ହଉଛନ୍ତି ଆମର ଘର ଇଷ୍ଟ ଠାକୁରାଣୀ। ମୁଁ ବହୁତ ବିଶ୍ୱାସ କରୁଛୁ, ଆମ ଫ୍ୟାମିଲିରେ ସମସ୍ତେ ଆମେ ବିଶ୍ୱାସ କରୁଛୁ ମାଙ୍କ ଉପରେ, ଆମର ବହୁତ ଭରସା ଅଛି। ଆମର ବହୁତ କିଛି ଅନୁମତି ଅଛି। ଯେ ଟାଇମରେ ମୋର ବି ପୁଅଟାକୁ ସେତେବେଳେ ବର୍ଷେ ହେଇଥିଲା, ସେ ତିନି ତାଲା ଘରୁ ବି ପଡି ଯାଇଥିଲା, କିଛି ବି ନଥିଲା, ଆମେ ମାଙ୍କଡ ବୋଲି ଭାବିକି ସବୁ ପଳେଇଥିଲୁ। ସେ ଟାଇମରେ ବି ଆମେ କହିଲୁ ଯେ ମା ଘର ଇଷ୍ଟ ଠାକୁରାଣୀ, ତୁ ଯଦି ଠାକୁରାଣୀ ପ୍ରକୃତରେ ଅଛୁ, ତାହେଲେ ତୁ ଯଦି ମୋ ପୁଅକୁ ବଞ୍ଚେଇବୁ, ତାହେଲେ ଆମେ ତତେ ମାନେ ପୂଜା କରିବୁ। ଠିକ ସେତିକିବେଳେ ସେ ପୁଅ ବି ଉଠିକିରି ଝାଡି ଝୁଡି ହେଇକିରି କହିଲା, ମମି, ମୁଁ ଠିକ ଅଛି, ମୋର କିଛି ହେଇନି। ତିନି ମହଲା ଉପରୁ ପଡିକିରି ବି ସେ ପିଲା ଠିକ ଅଛି। ସେଠି ଏମାନେ ବି ସାକ୍ଷୀ ଅଛନ୍ତି, ସେମାନେ ଠିକ କଥା। ସେ ପୁଅକୁ ଏବେ ମୋର ସେ 2005 ସାଲରେ ତାର ଜନ୍ମ ଥିଲା, 2007ର କଥା ମୁଁ ଏଇଟା କହୁଛି। ଆଉ ଏବେ ଯୋଉ ଲକଡାଉନ ଟାଇମରେ, ଯୋଉ ଟାଇମରେ ଯୋଉ ଆମର ଲେଭେଲ ଯୋଉ କମି ଯାଇନଥିଲା, ଅକ୍ସିଜେନ ଲେଭେଲ, ସେ ଟାଇମରେ ମୋ ଝିଅ ବହୁତ ସିରିୟସ ହେଇଯାଇଥିଲା। ସେ ଟାଇମରେ ବି ମୁଁ ଠାକୁରାଣୀ ଜଣେଇଲି, ଯୋଉ 7 ଦିନ ପାଇଁ ମା ଆସିଥିଲେ ଯାତ୍ରା କରିବା ପାଇଁ, ସେ ଟାଇମରେ ବି ମୁଁ ଠାକୁରାଣୀ ଜଣେଇଲି। ଠିକ ସେତିକି ସମୟରେ ଗୋଟେ ପୁଅଟେ ଆସିଲା, ଆସିକିରି ଆମକୁ ବଡ ମେଡିକାଲରେ ଟ୍ରିଟମେଣ୍ଟ ସେ ଆପେ କରିଲା। ତାକୁ ବହୁତ ଖୋଜିଲୁ, ସେ ଜମା ଟୋଟାଲ ଆମେ ତାକୁ ପାଇପାରିଲୁ ନାହିଁ।
ଆପଣ କାହାକୁ ଫୋନ କରି ଡାକିଥିଲେ?
ଜମା ନାହିଁ, ଟୋଟାଲ ନାହିଁ। ମାନେ ଆମେ ଖାଲି ଠାକୁରାଣୀ ଡାକିକି ଆସିଲୁ, ସେ ପୁରା କିଛି ବି ନଥିଲା, ପୁରା ଢଳି ପଡିଥିଲା, ନିଶ୍ୱାସ ବି ଯାଉନଥିଲା, ଆସୁନଥିଲା। ଆମେ କାନ୍ଦି କାନ୍ଦି ତାକୁ କାରରେ ଧରି ଆସିଲୁ। ଯେହେତୁ କି ଆସିକିରି କାରଟା ଏମିତି ଲଗେଇଛୁ, ମା ଠାକୁରାଣୀ, କିନ୍ତୁ ମୋ ପିଲାକୁ ଭଲ କରିଦେ ବୋଲି କହିବାରୁ ସେ ପୁଅଟା ଠିକ ସେତିକି ସମୟରେ ଷ୍ଟ୍ରେଚର ଗୋଟେ ଧରିକି ଆସିକିରି ଆମ କାର ପାଖରେ ଠିଆ ହେଲା। କହିଲା କି ପିଲା ବହୁତ ସିରିୟସ ଅଛି। ଆମେ କହିଲୁ, ନା ନା, ଆମ ପିଲାକୁ ନବୁ ଆମେ ଆର୍ଏମ୍ଆର୍ଏସ୍କେରେ ସେ ଯେତେବେଳେ କୋର୍ସ କରୁଥିଲା, ସେଇଠୁ ଆମ ଡକ୍ଟର ଡକେଇଛୁ, ସେ ଡକ୍ଟର ଆସିଲେ ଆମେ ନବୁ। ନା, ସେତିକି ଭିତରେ ଆପଣ ପିଲାକୁ ପାଇପାରିବେନି। ଯଦି ମୋତେ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ମୋତେ ଯଦି ଇଏ କରୁଛନ୍ତି, ତାହେଲେ ଆପଣ ଆସନ୍ତୁ, ମୋତେ ପିଲାକୁ ମୋ ହାତରେ ଛାଡ଼ନ୍ତୁ। ସେତିକିବେଳେ ଆମେ ପିଲାକୁ ଧରିକିରି ଆମେ ବି ଯାଇନୁ, କିଏ ସେ କାରରୁ ନିଜେ ହିଁ ନେଲା, ନିଜେ ହିଁ ଇଏ କଲା, ନେଇକି ସେ ପିଲାକୁ ସାଙ୍ଗେ ସାଙ୍ଗେ ଆମ ନାଁ ଗାଁ ସବୁ ସିଏ ଲେଖିଲା, ଆମେ କିଛି ବି ଲେଖିନୁ, ଆମେ ଜାଣିନୁ ବି ସେ ପିଲାକୁ କିଏ। ପ୍ରାୟ 17-18 ବର୍ଷର ପୁଅଟା। ଯେହେତୁ ଆମେ ବିଶ୍ୱାସ କଲୁ ଯେ ମା ଠାକୁରାଣୀ ହିଁ ତାକୁ ପଠେଇଛନ୍ତି, ଯେମିତି ମଙ୍ଗଳା ପଠେଇଥିଲେ ସେମିତି ନା ସେ ଝିଅ ଠିକ ହେଲା।
ତାପରେ ସେ ପୁଅକୁ ଖୋଜି ପାଇଲେ?
ନାଇଁ, କେତେ ଚେଷ୍ଟା କଲୁ, ତାକୁ ଜମା ପାଇପାରିଲୁ। ମୁଁ ବହୁତ ଚେଷ୍ଟା କଲି। ସେ ସମୟରେ ହିଁ ଆମର ଯାଇଥିଲୁ ପ୍ରାୟ 10-12 ଜଣ, ତାକୁ କେତେ ଚେଷ୍ଟା କଲୁ ଖୋଜିବା ପାଇଁ, ସେ ପୁଅକୁ ଜମା ଖୋଜି ପାରିଲୁ ନାହିଁ। ନା, ଆଜି ଯାଇ ତାକୁ ପାଇଲୁ। ଆମେ ପ୍ରତିବର୍ଷ ଗଲେ ମୁଁ ତାକୁ ପାଉଛି, ଖୋଜୁଛି।
ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।